ହାଟଡିହି ବ୍ଲକ ଟିଲଗଡ଼ିଆ ସରକାରୀ ପ୍ରାଥମିକ ସ୍କୁଲର ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦ ନାୟକଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। 50ରୁ ଉର୍ଦ୍ଧ୍ୱ ଟିଲଗଡ଼ିଆ ଗ୍ରାମବାସୀ ତାଙ୍କ ନିଜ ଘର କାଠିଆସରାରୁ ଏକ ଶୋଭାଯାତ୍ରାରେ ସ୍କୁଲ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ସ୍କୁଲ ପରିସରରେ ବାଲିବରେଇ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଅପର୍ଣ୍ଣା ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ହାଟଡିହି ବ୍ଲକ ଶିକ୍ଷା ଅଧିକାରୀ ଧନେଶ୍ୱର ଖଣ୍ଡେଇ, ମୁଖ୍ୟ ବକ୍ତା ଭାବେ ପୂର୍ବତନ ବ୍ଲକ ଶିକ୍ଷା ଅଧିକାରୀ ସୁରଥ କୁମାର ସାହୁ, ସ୍ୱତନ୍ତ୍ର ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୋମନାଥ ଦାସ, ସମ୍ମାନିତ ଅତିଥି ଭାବେ ଏବିଓ ସୁରେଶ କୁମାର ଜେନା, ଏବିଓ ସ୍ନେହଲତା ମହାରଣା, ଇଞ୍ଜୋଳ ଉପରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀକାନ୍ତ ପଟ୍ଟନାୟକ, ପୂର୍ବତନ ସିଆର୍ସିସି ବିଦ୍ୟାଧର ପୁହାଣ, ପୂର୍ବତନ ସିଆର୍ସିସି କୁଶଧ୍ୱଜ ବେହେରା, ଏସ୍ଏମ୍ସି ଚେୟାରମ୍ୟାନ୍ ରାମଚନ୍ଦ୍ର ହୋ, ସିଆର୍ସିସି ପ୍ରଦୀପ କୁମାର ଦେହୁରୀ, ଶିକ୍ଷାବିତ୍ ମୋହନ କୁମାର ମହାନ୍ତି ପ୍ରମୁଖ ଯୋଗଦେଇ ବିଦାୟୀ ଶିକ୍ଷକଙ୍କ କର୍ମମୟ ଜୀବନ ଉପରେ ଆଲୋକପାତ କରିବା ସହିତ ତାଙ୍କର ଅବସରକାଳୀନ ସୁଖମୟ ହେଉ ବୋଲି ପ୍ରାର୍ଥନା କରିଥିଲେ। ଏହି ଅବସରରେ ତାଙ୍କୁ ମାନପତ୍ର, ଉପଢୌକନ ଓ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ବାଲିବରେଇ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଶ୍ୱଜିତ ରାଉତଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଶିକ୍ଷୟିତ୍ରୀ ସସ୍ମିତା ପାତ୍ର ମାନପତ୍ର ପଠନ କରିଥିବା ବେଳେ ଶିକ୍ଷକ ପ୍ରଦୀପ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ଗଡ଼ିଆ ପ୍ରାଥମିକ ବିଦ୍ୟାଳୟ ମୋର ସହକାରୀ ଶିକ୍ଷୟିତ୍ରୀ। ସାର୍ଙ୍କ ସହିତ ମୋର ସମ୍ପର୍କ କହିବାକୁ ଗଲେ ବାପା ଝିଅଙ୍କ ପରି ସମ୍ପର୍କ। ସାର୍ ମୋତେ ସବୁବେଳେ ଝିଅ ଝିଅ ବୋଲି କୁହନ୍ତି। ଆଉ ସାର୍ଙ୍କ ସ୍ଥାନ କେହି ବି ନେଇପାରିବେନି ସାର୍ ଗଲା ପରେ, କାହିଁକିନା ସାର୍ ଯେତେବେଳେ ଆମ ସ୍କୁଲକୁ ଆସିଥିଲେ, ଆମ ସ୍କୁଲରେ ଯେଉଁ 2.5 ବର୍ଷ ଆମ ସ୍କୁଲରେ ରହିଲେ, ସାର୍ ଆମ ସ୍କୁଲ ପାଇଁ ଯାହା ବି କରିଛନ୍ତି, ତା ପୂର୍ବରୁ କେବେ କିଛି ବି ଆମ ସ୍କୁଲରେ କିଛି ବି ହେଇନଥିଲା। ଆଉ ସାର୍ ଏକାଧାରେ ସମସ୍ତଙ୍କୁ, ସେ ଛାତ୍ରଛାତ୍ରୀ ହୁଅନ୍ତୁ, ଅଭିଭାବକମାନେ ହୁଅନ୍ତୁ କି ତା ସହକର୍ମୀ ହୁଅନ୍ତୁ, ସମସ୍ତଙ୍କୁ ସାଙ୍ଗରେ ନେଇ ଆମ ସ୍କୁଲକୁ ଆଗେଇ ଚାଲିଥିଲେ ଉନ୍ନତି ପଥରେ। କିନ୍ତୁ ସାର୍ ଗଲା ପରେ ତାଙ୍କ ସ୍ଥାନ କେହି ବି ପୂରଣ କରିପାରିବେନି। ଆଜି ଆମ ପାଇଁ ଗୋଟେ ଦୁଃଖର ଦିନ ମୁଁ କହୁଛି, କାହିଁକିନା ସାର୍ ଯେଉଁ ବି କାର୍ଯ୍ୟ କରୁଥିଲେ, ବର୍ତ୍ତମାନ ସାର୍ଙ୍କ କାର୍ଯ୍ୟଟା ମୋତେ ହିଁ ଅଧା ସମ୍ଭାଳିବାକୁ ପଡ଼ିବ। ପିଲା ଆମ ବିଦ୍ୟାଳୟରେ 103 ପିଲା, 103 ଆମେ 3 ଜଣ ସାର୍ ଥିଲୁ। ମୁଁ ପୁରା ଶାନ୍ତିରେ ରୁହେ, କହିଲେ ପୁରା ରିଲାକ୍ସ ରୁହେ, କାହିଁକିନା ସାର୍ ବାପାଙ୍କ ପରି। ସାର୍ ଥିଲେ ବେଳେ ମୁଁ ପୁରା ଫ୍ରି ହେଇକି ରହୁଥିଲେ। ସାର୍ ମୁଁ ଯେତେବେଳେ ଆସିବି ବିଦ୍ୟାଳୟକୁ, ଯେତେବେଳେ ଆସିବି ଦେଖିବି ସାର୍ ଯେତେବେଳେ ଅଛନ୍ତି, ମୁଁ ପୁରା ଖୁସି ହେଇଯାଏ, ସାର୍ ଅଛନ୍ତି। ଆଉ ଯେଉଁଦିନ ସାର୍ ଧର କେବେ ବି ନ ଆସିଥିବେ, ସେଦିନ ସାର୍ଙ୍କ କାର୍ଯ୍ୟ ମୋତେ ହିଁ କରିବାକୁ ପଡ଼େ। ମୁଁ ସେ ସାର୍ଙ୍କ ଅନୁପସ୍ଥିତି ଦିନ ଫିଲ୍ କରେ। ଆଉ ଏବେ ପ୍ରତ୍ୟେକ ଦିନ ସାର୍ଙ୍କୁ ମୁଁ ନିଶ୍ଚୟ ମନେ ପକେଇବି। ସାର୍ଙ୍କ ଝିଅଟାକୁ ମୁଁ ସବୁବେଳେ ମନେ ପକେଇବି।
ମୁଁ ଶ୍ରୀ ନିତ୍ୟାନନ୍ଦ ନାୟକ, ପ୍ରଧାନ ଶିକ୍ଷକ, ଟିଲାଗଡ଼ିଆ ପ୍ରାଥମିକ ବିଦ୍ୟାଳୟ। ସେଇ ବିଦ୍ୟାଳୟକୁ ମୁଁ ଅକ୍ଟୋବର 2020ରେ ଜଏନ୍ କରିଥିଲି ଏବଂ 31/3/2023ରେ ସେଇଟାରୁ ମୋର କାର୍ଯ୍ୟରୁ ଅବସର ଗ୍ରହଣ କଲି। ଯେହେତୁ ଏଟା ଧ୍ରୁବ ସତ୍ୟ, ଯେଭଳି ଜନ୍ମ ଥିଲେ ମୃତ୍ୟୁ ଅଛି, ସେଇଭଳି ଯେହେତୁ ସରକାରୀ ଚାକିରି କଲେ ନିଶ୍ଚିନ୍ତ ଭାବରେ ତା'ର ଅବସର ଅଛି। ଏ ଅବସର ସମୟଟା ତ ନିଶ୍ଚିନ୍ତ ଭାବରେ ଟିକେ ଦୁଃଖଦାୟକ, କାରଣ ବିଗତ 35 ବର୍ଷ ଧରି ମୁଁ ସେଇ ଛୁଆଙ୍କ ସହିତ ମିଶି ଆସିଥିଲି। ତେଣୁ ସବୁଦିନେ ଗୋଟେ ରୁଟିନ୍ ବନ୍ଧା କାର୍ଯ୍ୟକ୍ରମ ଥିଲା ଏବଂ ଜୀବନର ମୋର ଗୋଟେ ଲକ୍ଷ୍ୟ ବି ଥିଲା ସବୁବେଳେ କେବଳ ମୋର ସ୍କୁଲ ଆଉ ମୋ ପିଲା। ମୁଁ ଅଫିସ୍ ସହିତ ଏତେ ଲିଙ୍କ ହୁଏ ନାହିଁ। ମୋ ପିଲା ଭଲ, ମୋ ସ୍କୁଲ ଭଲ, ମୋ ପରିବେଶ ଭଲ, ମୋ ଗାଁ ଲୋକ ଭଲ ତ ମୁଁ ଭଲ। ଏଇ ଉଦ୍ଦେଶ୍ୟରେ ଏଇ ଜୀବନକୁ ଅତିବାହିତ କରିଥିଲି। ୟା ପରବର୍ତ୍ତୀ ଜୀବନ ଈଶ୍ୱର କ'ଣ ମୋ ପାଇଁ ରଖିଛନ୍ତି ହୁଏତ ତାହା ମୁଁ କହିନପାରେ। ଯାହା ହଉ, ସେଇ ବିଦ୍ୟାଳୟ ଏବଂ ସେ ପିଲାମାନେ ଏବଂ ସେ ଗ୍ରାମବାସୀମାନେ ମୋତେ ଯେଉଁ ଶ୍ରଦ୍ଧା, ସହଯୋଗ, ଭଲ ପାଇବା ଦେଇଛନ୍ତି, ସେଇ ଦୃଷ୍ଟିରୁ ଆଜି ଏ ଅବକାଳୀନ ସମ୍ବର୍ଦ୍ଧନା ସଭା ଗୋଟେ ଆୟୋଜନ ହେବାକୁ ଯାଉଛି। ସେଇ ଦୃଷ୍ଟିରୁ ଏ କାର୍ଯ୍ୟକ୍ରମ ମୁଁ ମୋ ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଯେଉଁମାନେ ଏବଂ ସେଇ ଜାଗାରେ ଗୁରୁଜନ ଅଛନ୍ତି, ତାଙ୍କୁ ମଧ୍ୟ ମୋର ପ୍ରଣାମ ଜଣାଉଛି। ତେଣୁ ମୁଁ ସର୍ବଶେଷରେ ସେଇମାନଙ୍କର ଶୁଭକାମନା କରି ରହୁଛି। ଜୟ ହିନ୍ଦ।
ଆନନ୍ଦ ସାର୍ ଆଜି ତାଙ୍କ ବିଦ୍ୟାଳୟକାଳୀନ ସମ୍ବର୍ଦ୍ଧନା ଦିବସ। ମୁଁ ସେ ବିଦ୍ୟାଳୟ ତରଫରୁ ଜଣେ ଶିକ୍ଷକ ହିସାବରେ ମୋର ମତାମତ ରଖୁଛି ଯେ ଜଣେ ଦକ୍ଷ ପ୍ରଧାନ ଶିକ୍ଷକ ଥିଲେ ହେଉଛି ନିତ୍ୟାନନ୍ଦ ସାର୍। ବ୍ୟକ୍ତିଗତ ସ୍ତରରେ, ସାମାଜିକ ସ୍ତରରେ ଅତ୍ୟନ୍ତ ସୁଗୁଣ ତଥା ମିଷ୍ଟଭାଷୀ, ଜଣେ ଦକ୍ଷ ସଂଗଠକ ଏବଂ ମୋଟାମୋଟି ଭାବରେ ରାତି ଅଧରେ ଡାକିଲେ ଯେଉଁ ଦରଦୀ ବନ୍ଧୁଟିଏ ଭଳି ଯେଉଁ ବନ୍ଧୁ ଠିଆ ହୁଅନ୍ତି, ସେ ହେଉଛନ୍ତି ଆମର ଅତି ପ୍ରିୟ ନିତ୍ୟାନନ୍ଦ ସାର୍। ତେଣୁ ଆଜି ତାଙ୍କର ଏଇ ବିଦାୟ ସମ୍ବର୍ଦ୍ଧନା ଦିବସରେ ଆମ ତରଫରୁ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରାଯାଉଛି ଏବଂ ମୋର ଶିକ୍ଷକ ବନ୍ଧୁମାନେ ଉପସ୍ଥିତ ଅଛନ୍ତି।
କେନ୍ଦୁଝର ହାଟଡ଼ିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।